ଭକ୍ତି ମାର୍ଗରେ ତିନୋଟି ବାଧା। କ'ଣ ସେଇ ତିନୋଟି ବାଧା? ଆମେ କହୁଥିଲୁ ଯେ ତିନୋଟି କରେ ଆସିବ। ଗୋଟେ ହେଉଛି କାମିନୀ, କାଞ୍ଚନ, କୀର୍ତ୍ତି। ଏ ତିନିଟା ବାଧା ଯଦି ଭକ୍ତି ମାର୍ଗରେ ଆସିଗଲା, ଆପଣ ଭକ୍ତି ମାର୍ଗରେ ଯାଉଛନ୍ତି, ଆପଣ କହିବେ ମୁଁ ଆଜି କ'ଣ ନା ବୋଲ ବମ ହରର ବମ ଯାଉଛି, ଆଜି ଭକ୍ତି ମାର୍ଗରେ ଯାଉଛି। କହିଲେ କାମିନୀ କି ଅନେଇଉନୁ, ସେଇଠି ଏଇ ବଢ଼ିଆ ଝିଅ ପିଲାଟି ଯାଉଛି। କହିଲେ ଯଦି ସେଇ ବଢ଼ିଆରେ ଟିକେ ଆଖି ଲାଗିଗଲା, ସେଇଠି ସରିଗଲା ବୋଲ ବମ। ସେ ପ୍ରଥମ ବାଧା। କହିଲେ ଏଇ କାମିନୀ, ଯିଏ କାମିନୀକି ଟିକେ ଅଧିକ ଭଲ ପାଇଗଲେ, ଆ ଭକ୍ତି ତାଙ୍କର ପଛଆଡ଼େ ଟିକେ ବାଧା ହେଇଗଲେ ଆଉ ଯାଇପାରିବେନି।
ଆଗ କାମିନୀ, ତାପରେ ଜାମିନୀ।
ହଁ, କାମିନୀ ପରେ କାଞ୍ଚନ, ଜାମିନୀ ତ ପଛର କଥା। କାମିନୀ ପାଇଁ କେତେବେଳେ ଜାମିନୀ ମିଳିନି, ବରଂ ଭିତରେ ବସିବାକୁ ପଡ଼ିବ ହେଲା। ତାପରେ କାଞ୍ଚନ କହିଲେ ଧନ। ଯଦି ଧନ ପ୍ରତି ଲୋଭ ଆସିଗଲା, ସିଏ ହେଉଛି ଆଉ ଗୋଟେ ବାଧା। ଆଉ କ'ଣ ନା କୀର୍ତ୍ତି। କୀର୍ତ୍ତି ହେଉଛି କ'ଣ? ଯଶ। ମୋତେ ଲୋକ ପ୍ରଶଂସା କରନ୍ତୁ, ମୁଁ ବଢ଼ିଆ, ମୋର କେତେ ନାଁ ଅଛି, ମୋର କେତେ ସମ୍ମାନ ଅଛି, ମୋତେ କାହିଁ ସିଏ କହିବ, ମୋର ଗୋଟେ ପ୍ରେଷ୍ଟିଜ୍ ଅଛି। ଏଇ ଯେଉଁ ଯଶ, କହିଲେ ଇଏ ହେଉଛି ତୃତୀୟ ନମ୍ବର ବାଧା। ଏ ତିନିଟା ବାଧା ଜୀବନରେ ଯାହା ପାଖରେ ଥାଏ, ସେ ଆଗକୁ ଆସିପାରିବେନି। ଇଏ ରାଙ୍କା ପ୍ରଥମେ ଆଗେ କହିଦେଲେ କାମିନୀ ମୋର ଦରକାର ନାହିଁ। ବାପା ମା କହିଲେ ଆବଶ୍ୟକତା ଅଛି, ଆମେ ଯେଉଁ କାମିନୀ ଆଣିବୁ ସିଏ ତୋତେ ସେଇ ରାସ୍ତାକୁ ବିଷୟ ବାସନାକୁ ନେବନି, ତୋ ସାଙ୍ଗରେ ଭକ୍ତି ମାର୍ଗରେ କାମ କରିବ। ଭକ୍ତି ମାର୍ଗରେ କ'ଣ କାମିନୀର ଆବଶ୍ୟକତା ନାହିଁ? ଆସିଗଲା କାମିନୀ। କିନ୍ତୁ ଆଜି ଭଗବାନ କହୁଛନ୍ତି, ଗୁରୁ ଯେତେବେଳେ ନାମଦେବ କହୁଛନ୍ତି, ପ୍ରଭୁ ମୋର ଇଏ ଭକ୍ତ ଦୁଇ ଜଣ ସବୁବେଳେ କ'ଣ ଭକ୍ତି ସକାଳୁ ସଞ୍ଜ ପର୍ଯ୍ୟନ୍ତ ଭକ୍ତି ତ କରିପାରୁନାହାନ୍ତି, ଟିକେ ସମୟ ଭକ୍ତି କରୁଛନ୍ତି କିନ୍ତୁ କର୍ମ ମାର୍ଗକୁ ପଳେଇ ଆଉଛନ୍ତି, କିଛି ଦିଅ। କହିଲେ ଅନେକ ଥର ଦେଇଛି, ଏ ନେଇନାହାନ୍ତି। ନା ରାଙ୍କାକୁ ସିନା ପରୀକ୍ଷା କରିଥିଲେ, ବାଙ୍କା ତାଙ୍କ ସ୍ତ୍ରୀ କହିଲେ ଦେଖିବା, ସ୍ତ୍ରୀ ଲୋକଙ୍କର ଲୋଭ ହେଉଛି ସୁନାରେ, ବେଶୀ ସୁନା ଗହଣା ଉପରେ। ଭଗବାନ କେମିତି ଗୋଟେ ମାୟା କରିଦେଲେ, ଆଣିକିରି କ'ଣ କଲେ ନା ସୁନା ଗହଣା ଦି ଚାରିଟା, ଇଏ ଯେଉଁ ରାସ୍ତାରେ ଯିବେ ଆଗ ପଛରେ କେହି ନାହାନ୍ତି, ପକେଇ ଦେଇ ଗୋଟେ ଝାଡ଼ି ପାଖରେ, ଗୋଟେ ବୁଦା ପାଖରେ ଭଗବାନ ଆଉ ଗୁରୁ ନାମଦେବ କହିଲେ ଆମେ ଟିକେ ଦେଖିବା କ'ଣ ହେଉଛି। ଯେତେବେଳେ ଯାଉଛନ୍ତି ଏ ସମୟରେ କ'ଣ ହେଲା ନା ରାଙ୍କା ଆଗେ ଆଗେ ପଳେଇଗଲେ, ଦେଖିଦେଲେ ଆରେ ଆରେ ସୁନା। କିଛି ସମୟ ପାଇଁ ଟିକେ ନିଜ ଭିତରେ ଲୋଭ ଆସିଗଲା, ଆରେ ହେ ଆମେ କେତେ ଗରିବ ଅଛୁ, ଦିନ କାଠ କାଟିଲେ ଚାରିଅଣା ମିଳୁଛି, ନେଇଯିବେ କି ଆଉ? ସାଙ୍ଗେ ସାଙ୍ଗେ ଦେଖନ୍ତୁ ଭକ୍ତି ମାର୍ଗ ପରା, କାଞ୍ଚନ ଆଇଲେ ପୁଣି ଭକ୍ତି ପଳେଇବ। ଏଠି ରାଙ୍କା କହୁଛି ଯଦି ପରଧନକୁ ନବାକୁ ହବ, ତା ମାଲିକକୁ ଲୁଚେଇକିରି ଯଦି ନେଇଯିବି, ଏଇଟା ତ ପାପ ଲାଗିବ। ଭକ୍ତି ମାର୍ଗରେ ତିନୋଟି ବାଧା, କାମିନୀ, କାଞ୍ଚନ, କୀର୍ତ୍ତି। ନା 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 ନା, ଇଏ ଭୁଲିଗଲା ଭୁଲିଗଲା, ନା ନେବିନି ନେବିନି। କହିଲେ ହେ ସ୍ତ୍ରୀ ଲୋକମାନଙ୍କର ଭାରି ଲୋଭ ଏଇ ସୁନା ଗହଣା ଉପରେ, ମୋ ସ୍ତ୍ରୀ ପଛରେ ଅଛି, ମୁଣ୍ଡରେ ତ ମୁଣ୍ଡେଇଛନ୍ତି। ସାଙ୍ଗେ ସାଙ୍ଗେ କ'ଣ କଲେ ନା ଯେଉଁଠି ପଡ଼ିଛି ସେ ସୁନା ଅଳଙ୍କାର, ସେଇ ପାଖାପାଖି ଟିକେ ଠିଆ ହେଇଯାଇ ଗୋଡ଼ରେ ଟିକେ ବାଲି ଏପଟରୁ ସେଇଠିକି ପକେଇ ଦେଉଛନ୍ତି, ଘୋଡ଼େଇ ଦେବି, ମୋ ସ୍ତ୍ରୀ ଦେଖିବନି, ନହେଲେ ସୁନା ଅଳଙ୍କାରର ଲୋଭ ଥିବ। ଇଏ ଯେଉଁ ବାଙ୍କା ପଛରେ ଆଉଥିଲା, 100 ମିଟର ଦୂର ଭିତରେ ଅଛନ୍ତି, ବାଙ୍କା କଲା ଯାଉଥିଲେ ତ ଯାଉଥିଲେ, ଇଏ ଭକ୍ତ ପର୍ବର ଠିଆ ହେଲେ କାହିଁ କ'ଣ ଅଛି, ଟିକେ ଅନେଇ ଦେଲେ, ଆଚ୍ଛା ଓହୋ କ'ଣ ଗୋଟା ଦେଖିକିରି ତାକୁ ଢାଙ୍କି ଦେଉଛନ୍ତି କହିକି ସେତେବେଳେ ଆସି ପାଖରେ ପହଞ୍ଚିଗଲେ, ଟିକେ କାନ୍ଧରେ ହାତ ମାରିଦେଲେ, କହିଲେ ହୋ ଭକ୍ତ ପ୍ରବର, ଇଏ ମାଟିକି ମାଟିରେ କାହିଁ ଘୋଡ଼ଉଛ, ଧୂଳିକି ଧୂଳିରେ କାହିଁ ଘୋଡ଼ଉଛ, ସୁନା ଆଉ ଧୂଳି ଭିତରେ କ'ଣ ପ୍ରଭେଦ ଅଛି? ଯେତେବେଳେ ଏତିକି କହିଦେଲେ, ଟିକେ ରାଙ୍କା ଚିନ୍ତା କଲେ, ଆଚ୍ଛା ଆଚ୍ଛା ଆଚ୍ଛା, ମୁଁ ଭାବୁଥିଲି ଇଏ ବାଙ୍କା ଟିକେ ଲୋଭି ହବ ସ୍ତ୍ରୀ ଲୋକଙ୍କ ଭଳି, କହିବ ହାରଟା ଉଠେଇକି ମୋତେ ଦେଇଦିଅ, ନହେଲା ନାହିଁ ଏଇଠି ରଖ, ମୋ ମୁଣ୍ଡରୁ ଓହ୍ଲେଇକିରି ଉଠେଇଥାନ୍ତା। ଆଚ୍ଛା ତାହେଲେ ମୋ ପରୀକ୍ଷାଟା ଠିକ୍ ଅଛି, ମୋ ସ୍ତ୍ରୀଟି ବି ଭାରି ଭକ୍ତି ମାର୍ଗରେ ଅଛି। ଚାଲିଲେ। ଏଇଠି ଭଗବାନ କହିଦେଲେ ନାମଦେବଙ୍କୁ, ଦେଖିଲ ନା ନାହିଁ ସୁନା ଦେଇଥିଲି ନେଲେ କି? କହିଲେ ଆଉ କ'ଣ କଲେ ଇଏ ନେବ?
କେମିତି କଲେ ଇଏ ନେବେ? ଦୁଇ ଜଣ ଯାକ ଘରକୁ ପଳେଇ ଆସିଲେ। ସବୁବେଳେ ପତ୍ନୀ କି ରାଙ୍କା କହନ୍ତି, ବାଙ୍କାକୁ କ'ଣ କହନ୍ତି? କହିଲେ ଯଦି ନିୟତ କର୍ମ କରିବା ତାହେଲେ ଆମେ କାମିନୀ କାଞ୍ଚନ ପଛରେ ଗୋଡ଼େଇବା ନାହିଁ, ତାହେଲେ ଧନ୍ୟ ଜୀବନ ଆମର ହେଇଯିବ। ଉଭୟ କଥାବାର୍ତ୍ତା ହେଉଛନ୍ତି, ସାଂସାରିକ ବନ୍ଧନ ଭିତରେ ଅଛନ୍ତି। ଗୋଟିଏ ସନ୍ତାନଟା ଜନ୍ମ ହେଇଯାଇଛି, ଝିଅଟିଏ ଜନ୍ମ ହେଇଯାଇଛି। ଗୋଟିଏ ଦିନକର କଥା, ଘଟଣା ଘଟିଛି। ଦୁଇ ଜଣ ଯାକ ସତସଙ୍ଗକୁ ଯାଇଛନ୍ତି, ଘରେ ନିଆଁ ଲାଗିଗଲା।